ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି, ତାହା ହେଉଛି ଚିଲ୍ଲୀ ପନୀର। ଦେଖନ୍ତୁ, ଆଜି ଚିଲ୍ଲୀ ପନୀର ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରେଡ଼ି କରି ରଖିଛି, ଆସନ୍ତୁ ଦେଖିବା। ମୁଁ ଏଠି ନେଇଯାଇଛି 250 ପନିର, ଏଠି ମୁଁ ନେଇଯାଇଛି ପିଆଜ, ଆଉ ଏଠି ନେଇଯାଇଛି ଗ୍ରୀନ୍ କ୍ୟାପ୍ସିକମ୍। ଆପଣମାନଙ୍କ ପାଖରେ ଯଦି ରେଡ଼୍ ଆଉ ୟେଲୋ କ୍ୟାପ୍ସିକମ୍ ଅଛି, ଆପଣ ନେଇପାରିବେ। ମୁଁ ଏଇଭଳି କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ଆଉ ଏଠି ମୁଁ ପିଆଜକୁ ବି କାଟିକି ପୁରା ଖୋଲା ଖୋଲା କରିଦେଇଛି। ଆଉ ଏଠି ମୁଁ ରସୁଣ ନେଇଛି କାଟିକି ଚୋପା ଛଡ଼େଇକିରି। ଆଉ ଏଠି ମୁଁ ଅଦାକୁ ନେଇଛି ଛୋଟ ଛୋଟ କରି କାଟିକି। ଆଉ ଏଇଟା ଟମାଟୋ, ଏଇଟା ଅପସନାଲ୍, ଆପଣମାନେ ଯଦି ଚାହିଁଲେ ନେଇପାରିବେ, କିନ୍ତୁ ମୁଁ ନେଉଛି। ଆପଣମାନେ ମୋର ଏଇ ଟମାଟୋ ପକେଇକି ରେସିପିଟା ଆପଣ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଆପଣଙ୍କୁ ଲାଗୁଛି। ଏଇଟା ହେଲା ଲୁଣ, ଏଇଟା ହେଲା ସୋୟା ସସ୍, ଏଇଟା ହେଲା ମଇଦା, ଏଇଟା ହେଲା କର୍ଣ୍ଣଫ୍ଲୋର୍, ଏଠି ଟମାଟୋ ସସ୍ ନେଇଛି, ଏଠି ଚିଲି ସସ୍ ନେଇଛି, ଆଉ ଏଠି ଭିନେଗାର ନେଇଛି। ଏବେ ଆମେ ଚିଲି ପନିରକୁ ଭାଜିବା ପାଇଁ, ମାନେ ସାଲୋ ଫ୍ରାଏ କରିବି, ଛାଣିବି ନାହିଁ। ଏଥିପାଇଁ ମୁଁ ଏଠି ଗୋଟେ ବ୍ୟାଟର୍ ରେଡ଼ି କରିବି। ଏଇଥିରେ ବ୍ୟାଟର୍ ରେଡ଼ି କରିକି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ମୁଁ 2 ଚାମଚ ମଇଦା ନେଇଯିବି। ଏଇଟା ହେଲା ମଇଦା। ଏଠି 2 ଚାମଚ ମଇଦା ନେଇଯିବି। ଆଉ ଏଠି 1 ଚାମଚ କର୍ଣ୍ଣଫ୍ଲୋର୍ ନେବି। ଆଉ ଏଠି କିଛି ଟିକେ ଲୁଣ ନେବି, ଅଳ୍ପ କିଛି ଲୁଣ, ଆଉ ଟିକେ କାଶ୍ମୀର ମିର୍ଚି, ଜଷ୍ଟ ଟିକେ କଲର୍ ହେବା ପାଇଁ ପକାଉଛି, ଏତେ ବେଶୀ ରାଗ ଲାଗିନି। ଆକୁ ଭଲ ଭାବେ ମିକ୍ସ କରିଦେବା। ଏଠି ଯେଉଁ ମୁଁ ପନିର ଗୁଡ଼ିକ ରଖିଛି କାଟିକି, ଆକୁ ଏମିତି ଗୋଳେଇ ଦେଇକି ଏ ପ୍ଲେଟ୍କୁ ବାହାର କରିଦେବି। ଏ ପ୍ଲେଟ୍କୁ ବାହାର କରିଦେବି ଗୋଟି ଗୋଟି କରିକି। ଦେଖନ୍ତୁ, ଏଠି ମୁଁ ଫ୍ରାଏ ପ୍ୟାନ୍ ନେଇଯାଇଛି, ଆଉ ଏଠି ମୁଁ ଅଳ୍ପ ଟିକେ ତେଲ ବି ଦେଇଦେଇଛି, ବେଶୀ ତେଲ ନେବାର ନାହିଁ। ତ ଏଠି ତେଲ ମୁଁ ନେଇଯାଇଛି। ଏବେ ତେଲ ଟିକେ ଗରମ ହେବା ଯାକେ ଛାଡ଼ିବା, ତାପରେ ସବୁ ଆକୁ ପକାଇବା ପନିର ଗୁଡ଼ାକ। ଦେଖନ୍ତୁ, ଏଠି କେମିତି ହେଇଯାଇଛି ପୁରା ପନିରଟା ଆମର ଛାଣି ହେଇଯାଇଛି। ଆଉ ଦେଖନ୍ତୁ କେତେ କ୍ରିସ୍ପି ବି ଦେଖାଯାଉଛି। ଆଉ କିଛି ଏଠି ମୋର ପନିର ବାକି ରହିଯାଇଛି, ଯେଉଁଟାକି ଏବେ ଆକୁ ଏବେ ଏଇ ପ୍ୟାନ୍ରେ ପକାଇବି। ଦେଖନ୍ତୁ, ମୁଁ ଏଠି ସବୁତକ ପନିର ମାନେ ସାଲୋ ଫ୍ରାଏ କରି ବାହାର କରିଦେଇଛି। ଏବେ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି, ଆଉ ଏଠି ମୁଁ ଟିକେ ତେଲ ନେବି। ରସୁଣ ଆଉ ଅଦା ଏଠି ଯେଉଁ ମୁଁ କାଟିକି ରଖିଥିଲି, ଏବେ ତାକୁ ପକାଇ ହେବ। କ୍ୟାପ୍ସିକମ୍ ପକାଇଦେଲି, ପିଆଜ ପକାଇବା, ଆଉ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ବି ପକାଇଦେବା। ଧନିଆ ପତ୍ର ବି ଟିକେ ପକେଇଲି। ଟମାଟୋ ସସ୍ ପକାଇବା। ଏଠି ଭିନେଗାର ପକାଇଦେବା। ଏଠି ଏବେ ଗ୍ରୀନ୍ ଚିଲି ସସ୍ ପକାଇବା, ଅଳ୍ପ ପକାଇବା। ଆଉ ଏଠି ରହିଲା ସୋୟା ସସ୍। ଏଠି ମୁଁ ସୋୟା ସସ୍ଟି ପକାଇଲି। ଆକୁ ବର୍ତ୍ତମାନ କ'ଣ କରିବା, ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ବିନା କଲର୍ରେ ବି କେତେ ବଢ଼ିଆ କଲର୍ ଦେଖାଯାଉଛି। ଏଠି ଆମେ ଏସବୁ ପନିର ଯେଉଁ ରଖିଥିଲେ, ଆକୁ ବର୍ତ୍ତମାନ ସବୁ ପକାଇଦେବା।
ମୁଁ ଆଗରୁ ଯେଉଁ କର୍ଣ୍ଣଫ୍ଲୋର୍ ପାଣିଟା ଦେଇଥିଲି ଚିଲ୍ଲୀ ପନିରରେ, ତାକୁ ଗ୍ରେଭି କରିବା ପାଇଁ ଦେଇଥିଲି। ଆପଣମାନଙ୍କର ଯଦି ଦରକାର ନାହିଁ, ତେବେ ଆପଣ ସ୍କିପ୍ କରିପାରିବେ, ସେମିତି ଡ୍ରାଏ ବନେଇବେ।
ରେସିପିଟି ମୋର ଶେଷ ହୋଇଯାଇଛି। ଆପଣମାନଙ୍କୁ ଯଦି ମୋର ଏଇ ଚିଲ୍ଲୀ ପନୀର ରେସିପିଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ ଏବଂ କମେଣ୍ଟସ୍ ଦ୍ୱାରା ମଧ୍ୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।